Hi friends, welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଶୀତ ଦିନର ନାଇଟ୍ ସ୍କିନ୍ କେୟାର ରୁଟିନ୍। ଆପଣ ରାତିରେ କିପରି ଆପଣଙ୍କ ସ୍କିନ୍ର କେୟାର କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ହେଲ୍ଦି ଗ୍ଲୋଇଂ ରହିବାରେ ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଶୀତ ଦିନରେ ଖାସ କରି ଆମ ସ୍କିନ୍ର ଏକ୍ସଟ୍ରା କେୟାର କରିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ଫ୍ରେଣ୍ଡସ୍, ଶୀତ ଦିନରେ ଆମ ସ୍କିନ୍ରେ ଯେତେ ସବୁ ମଏଶ୍ଚର ଥାଏ, ସେଇ ମଏଶ୍ଚର ଗୁଡ଼ିକ ବହୁତ ଅଧିକ ମାତ୍ରାରେ କମ୍ ହେଇଯାଏ ଆଉ ତା ସହିତ ଆମ ସ୍କିନ୍ ବହୁତ ଅଧିକ ମାତ୍ରାରେ ଡ୍ରାଏ ମଧ୍ୟ ଫିଲ୍ କରେ। ତ ୟା ଦ୍ୱାରା ଆପଣ ଯଦି ଆପଣଙ୍କ ସ୍କିନ୍ର ଏକ୍ସଟ୍ରା କେୟାର କରିବେ, ତେବେ ଆପଣଙ୍କ ସ୍କିନ୍ ବହୁତ ଭଲରେ ହେଲ୍ଦି ରହିବ ଆଉ ଗ୍ଲୋଇଂ ରହିବ। ଆପଣଙ୍କ ସ୍କିନ୍ରେ ଥିବା ସମସ୍ତ ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେଇଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଯେଉଁଭଳି ଭାବରେ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ବହୁତ ଭଲରେ ଫଲୋ କରୁଛେ, ସେଇଭଳି ଭାବରେ ନାଇଟ୍ ସ୍କିନ୍ କେୟାର ରୁଟିନ୍ ଯଦି ଆମେ ବହୁତ ଭଲରେ ଫଲୋ କରିବା, ୟା ଦ୍ୱାରା ହିଁ ଆମ ସ୍କିନ୍ରେ ଗୋଟେ ମଏଶ୍ଚର ରହିବ, ଆମ ସ୍କିନ୍ ବହୁତ ଭଲରେ ହେଲ୍ଦି ଆଉ ଗ୍ଲୋଇଂ ରହିବ, ଆମ ସ୍କିନ୍ର ଡ୍ରାଇନେସ୍ ମଧ୍ୟ ବହୁତ ଭଲରେ କମ୍ ହେବ। ତ friends, night skin care routine follow କରିବା ଦ୍ୱାରା ରାତିରେ ଆମେ ଯେତେବେଳେ ଶୋଉଛେ, ସେଇ ସମୟରେ ହିଁ ଆମ ସ୍କିନ୍ରେ ଗୋଟେ ବହୁତ ଭଲ ଗ୍ଲୋନେସ୍ ଆସିବାରେ ହେଲ୍ପ କରିବ। ଆମ ସ୍କିନ୍ର ସମସ୍ତ ପ୍ରୋବ୍ଲେମକୁ କମ୍ କରିବାରେ ସେଇ ସମୟରେ ହିଁ ବହୁତ ଭଲରେ ହେଲ୍ପ କରିବ। ତ friends, morning skin care routine ସହିତ ନାଇଟ୍ ସ୍କିନ୍ କେୟାର ରୁଟିନ୍ ଯଦି ଆପଣ ବହୁତ ଭଲରେ ଫଲୋ କରୁଛନ୍ତି, ତେବେ ୟା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ସେଇଭଳି ଭାବରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ନାଇଟ୍ ସ୍କିନ୍ କେୟାର ରୁଟିନ୍ ଦେଖାଉଛି। ଆଉ ଏଇ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ଯେଉଁ ସବୁ ପ୍ରଡକ୍ଟ ୟୁଜ୍ କରୁଛି କିମ୍ବା ଯାହା ସବୁ ହୋମ୍ ରେମେଡିଜ୍ ୟୁଜ୍ କରୁଛି, ଏଗୁଡ଼ିକ ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ଘରେ ବି ମଧ୍ୟ ଟ୍ରାଏ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଯେଉଁ ସବୁ ପ୍ରଡକ୍ଟ ବ୍ୟବହାର କରୁଛି, ଏତେ ବି ଅଧିକା କଷ୍ଟରେ କୌଣସି ପ୍ରଡକ୍ଟ ନାହିଁ, ସବୁ କମ୍ କଷ୍ଟରେ ହିଁ ପ୍ରଡକ୍ଟ। ଆଉ ତା ସହିତ ମୁଁ ପର୍ସନାଲି ଯେଉଁ ସବୁ ଜିନିଷ ବ୍ୟବହାର କରେ, ସେଇ ଜିନିଷଟି ହିଁ ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ର ଯଦି ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ I ବଟନରେ ଲିଙ୍କ୍ ସେୟାର କରିଦେବି, ନିଶ୍ଚିତ ରୂପେ ସେଇ ଭିଡ଼ିଓଟି ଦେଖିବେ ଆଉ ସେଇଭଳି ଭାବରେ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ନିଶ୍ଚିତ ରୂପେ ଫଲୋ କରିବେ। ଆଉ ତା ସହିତ ଏଇ ନାଇଟ୍ ସ୍କିନ୍ କେୟାର ରୁଟିନ୍ଟି ବି ବହୁତ ଭଲରେ ଫଲୋ କରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିଦିଅନ୍ତୁ। ଆଉ ତା ସହିତ ଭିଡ଼ିଓଟି ଯଦି କାହା ପାଇଁ ବି ହେଲ୍ପଫୁଲ୍ ଥିବ, ତେବେ ତାଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ରାତିରେ ଶୋଇବା ପୂର୍ବରୁ ପ୍ରଥମେ ଆମେ ଆମ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବା। ମୁଁ ଏଠାରେ ଫେସ୍କୁ କ୍ଲିନ୍ କରିବା ପାଇଁ ନେଇଛି ବାୟୋଟିକ୍ର bio honey gel face cleanser. ଏହି ଫେସ୍ କ୍ଲିନଜର୍ଟି ମୋ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନେ ଏଇ ବାୟୋଟିକ୍ର ହନି ଜେଲ୍ ଫେସ୍ କ୍ଲିନଜର୍ଟି ବହୁତ ଭଲରେ ବ୍ୟବହାର କରିପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ ଯଦି ଫେସ୍ ୱାଶ୍ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତେବେ ଏମିତି ନର୍ମାଲ କ୍ଷୀର ମାଧ୍ୟମରେ ଆପଣ ଆପଣଙ୍କ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିପାରିବେ। ଏଇ କ୍ଷୀରଟାର ବ୍ୟବହାର ମୁଁ ଆପଣମାନଙ୍କୁ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ ବି ସେୟାର କରିଛି। ତ ଆପଣମାନେ ଚାହିଁଲେ ଦିନରେ 2ରୁ 3 ଥର ମଧ୍ୟ ଆପଣଙ୍କ ଫେସ୍ରେ ଏଇଭଳି ଭାବରେ କ୍ଷୀରକୁ ବହୁତ ଭଲରେ ଆପ୍ଲାଏ କରିକି ଏଇଭଳି ଭାବରେ ଯଦି ପୋଛୁଛନ୍ତି, ୟାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲରେ କ୍ଲିନ୍ ତ ହେବ, ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ମଏଶ୍ଚର ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିସାରିଲା ପରେ ଏବେ ଟିକେ ଫେସ୍ରେ ସ୍କ୍ରବ୍ କରିବା। ସେଥିପାଇଁ ମୁଁ ଏଠାରେ ନେଇଛି ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ଆଉ ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ଫୁଲ୍ ଚାମଚ ମହୁ। ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷକୁ ମିକ୍ସ କରିକି ଏହାକୁ ଆପଣ ଫେସ୍ର ସ୍କ୍ରବ୍ କରିପାରିବେ, ନଚେତ୍ ଏହାକୁ ଆପଣ ଫେସ୍ରେ ଫେସ୍ ପ୍ୟାକ୍ ଭଳି ବି ମଧ୍ୟ ଆପ୍ଲାଏ କରିକି ବହୁତ ଭଲରେ ରଖିପାରିବେ। ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଏଇ ଟାଇପ୍ର ଗୋଟେ ପ୍ୟାକ୍ ଟାଇପ୍ର ପ୍ରସ୍ତୁତ କରିଦେବେ। ଏହାକୁ ଆପଣ ଆପଣଙ୍କର ଫେସ୍କୁ କ୍ଲିନ୍ କରିସାରିଲା ପରେ ଏହାକୁ ଆପଣ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଏଣ୍ଟାୟାର ଫେସ୍ ସହିତ ନେକ୍ରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଟିକେ ଏହାକୁ ଧୀର ହାତରେ ମସାଜ କରିବେ, କାହିଁକିନା ଫ୍ରେଣ୍ଡସ୍, ଏହି ଯେଉଁ ଡାଲଚିନି ଆଉ ମହୁ, ଏହା ଆମ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ସେଲ୍କୁ ବହୁତ ଭଲରେ ରିମୁଭ୍ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଆକ୍ନି, ପିମ୍ପଲ୍ସର ପ୍ରୋବ୍ଲେମ୍ ଥିବ, ୟାଦ୍ୱାରା ସେସବୁ ବି ବହୁତ ଭଲରେ କମ୍ ହେବ। ଟାଇନି ବମ୍ପସ୍ ଯଦି ଥିବ, ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଏକ୍ସଟ୍ରିମଲି ଡେଡ୍ ସ୍କିନ୍ ସେଲ୍ ରହୁଥିବ, ନାକ ଚାରିପଟ ଆପଣଙ୍କ ଏମିତି ବକଳା ଛାଡ଼ିଲା ଭଳି ହେଉଥିବ, ତ ସେସବୁକୁ ବହୁତ ଭଲରେ କମ୍ କରିବା ସହିତ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବାରେ ବି ମଧ୍ୟ ଏହି ପ୍ୟାକ୍ଟି ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆପଣ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ହାତରେ ସ୍କିନ୍କୁ ବହୁତ ଭଲରେ ରବ୍ କରିବେ। ତାପରେ ଏହାକୁ ଆପଣ ଲଗେଇକି ସେଇଭଳି ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଫେସ୍ଟିକୁ କ୍ଲିନ୍ କରିସାରିଲା ପରେ ଏବେ ଆମେ ଆପ୍ଲାଏ କରିବା aloe vera gel. Friends, aloe vera gel ଗୋଟେ ଏମିତି ଜିନିଷ ସମସ୍ତଙ୍କ ପାଖରେ ଥିବ। ସବୁଦିନ ରାତିରେ ଆପଣ ଟିକେ ଅଧିକା କ୍ୱାଣ୍ଟିଟିର ଆଲୋଭେରା ଜେଲ୍ ନେଇକି ଏହାକୁ ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ମସାଜ କରିବେ। ଆପଣ ଯଦି ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ଆପଣଙ୍କ ସ୍କିନ୍କୁ ଗୋଟେ ବହୁତ ଭଲରେ ମସାଜ ଦେଉଛନ୍ତି, ୟା ଦ୍ୱାରା ବି ମଧ୍ୟ ଆପଣଙ୍କ ସ୍କିନ୍ ହେଲ୍ଦି ରହିବ। ଆଉ ତା ସହିତ ଆଲୋଭେରା ଜେଲ୍ ଯେହେତୁ ଆମେ ଆପ୍ଲାଏ କରୁଛେ, ଆଲୋଭେରା ଜେଲ୍ ଦ୍ୱାରା ଆମ ସ୍କିନ୍ରେ ଥିବା ସ୍ପଟ୍, ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଏସବୁ ବି ବହୁତ ଭଲରେ କମ୍ ହେଇଯିବ। ଆପଣ ଆପଣଙ୍କ ସ୍କିନ୍କୁ ଯେତେ ଭଲରେ ମସାଜ ଦେବେ, ୟାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ଦେଖାଯିବ ଆଉ ତା ସହିତ ଗ୍ଲୋଇଂ ବି ମଧ୍ୟ ଦେଖାଯିବ। ଆଉ ତା ସହିତ ଯେମିତିକି ଆଖି ଚାରିପଟେ ଏହି ଆଲୋଭେରା ଜେଲ୍କୁ ମସାଜ କରିବା ଦ୍ୱାରା ଆପଣଙ୍କର ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଜଲ୍ଦି କମ୍ ହେଇଯିବ। ଏହିଭଳି ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ବହୁତ ଭଲରେ ମସାଜ ଦେବେ। ତାପରେ ମୁଁ ଏଠାରେ ଫେସିଆଲ୍ ଅଏଲ୍ ବା ଫେସ୍ର ସିରମ୍ ମୁଁ ଆପ୍ଲାଏ କରୁଛି। ଏଇଟା ମୁଁ ଗୁଡ୍ ଭାଇବ୍ସର ଆଲମଣ୍ଡ ଫେସିଆଲ୍ ଅଏଲ୍ ଆପ୍ଲାଏ କରୁଛି। ଆପଣଙ୍କ ପାଖରେ ଯଦି ଫେସିଆଲ୍ ଅଏଲ୍ ନାହିଁ, ତେବେ ଆପଣ ନିଶ୍ଚିତ ରୂପେ ଫେସିଆଲ୍ ଅଏଲ୍ରେ ଇନଭେଷ୍ଟ କରନ୍ତୁ। ଶୀତ ଦିନରେ ଆପଣ ଯଦି ଆପଣଙ୍କ ଫେସ୍ରେ ଫେସିଆଲ୍ ଅଏଲ୍ ଆପ୍ଲାଏ କରୁଛନ୍ତି, ୟାଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ଏକ୍ସଟ୍ରା ଗ୍ଲୋ ମଧ୍ୟ ପ୍ରୋଭାଇଡ଼ କରିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟାକୁ କେବଳ ଆପ୍ଲାଏ କରିସାରିଲା ପରେ ହିଁ ମୋ ସ୍କିନ୍ରେ କେତେ ଗ୍ଲୋ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଫେସିଆଲ୍ ଅଏଲ୍ ବି ମଧ୍ୟ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିକି ଏହାକୁ ଟିକେ ହାଲକା ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ମସାଜ ଦେବେ। ଫ୍ରେଣ୍ଡସ୍, ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ଆପଣ ଆପଣଙ୍କ ସ୍କିନ୍କୁ ଯେତେ ମସାଜ ଦେବେ ଆଉ ସ୍କିନ୍କୁ ଯେତେ ମଇଶ୍ଚରାଇଜ୍ କରିକି ରଖିବେ, ୟାଦ୍ୱାରା ଆପଣଙ୍କ ସ୍କିନ୍କୁ ବି ମଧ୍ୟ ବହୁତ ଭଲ ବେନିଫିଟ୍ସ ମିଳିବ। ତ ଫ୍ରେଣ୍ଡସ୍, ଫେସିଆଲ୍ ଅଏଲ୍ଟି ଫେସ୍ରେ ବହୁତ ଭଲରେ ମସାଜ କରିସାରିଲା ପରେ ଆପଣ ଯେକୌଣସି ପ୍ରକାର ନାଇଟ୍ କ୍ରିମ୍ ଲଗାଉଥିବେ, ତ ସେଇ ଜିନିଷଟି ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ମୁଁ ପର୍ସନାଲି କୌଣସି ପ୍ରକାର ନାଇଟ୍ କ୍ରିମ୍ ଲଗାଏନି। ମୁଁ ବାୟୋଟିକ୍ର ଭିଟାମିନ୍ ସିର ଏଇ କ୍ରିମ୍ଟି ଲଗାଏ, ଯେଉଁଟାକି ଦିନବେଳେ ଲଗାଇବା ଦ୍ୱାରା ମୋ ସ୍କିନ୍ ଟିକେ ଅଏଲି ଦେଖାଯାଏ। ସେଥିପାଇଁ ରାତିରେ ମୁଁ ଏହାକୁ ଲଗାଏ। ରାତିରେ ଲଗାଇବା ଦ୍ୱାରା ମୋ ସ୍କିନ୍ ବହୁତ ହେଲ୍ଦି ମଧ୍ୟ ରୁହେ ଆଉ ମୋ ସ୍କିନ୍ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ମଧ୍ୟ ରୁହେ। ଆଉ ଏହି କ୍ରିମ୍ଟି ମୁଁ ଯେବେଠୁ ଲଗେଇଲିଣି, ଏହାଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ସ୍ପଟ୍, ରିଙ୍କଲ୍ସ ଏସବୁ କମ୍ ହେଇପାରେ, ବହୁତ ଭଲରେ ହେଲ୍ପ କରୁଛି। ସ୍କିନ୍କୁ ଗ୍ଲୋଇଂ ରଖିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଫେସ୍ରେ ସବୁକିଛି ଆପ୍ଲାଏ କରିସାରିଲା ପରେ ଲିପ୍ସକୁ ବି ମଧ୍ୟ ବହୁତ ଭଲରେ ମଇଶ୍ଚରାଇଜ୍ କରିବେ ବା ଲିପ୍ରେ ବହୁତ ଭଲରେ ଗୋଟେ ଲିପ୍ ବାମ୍ ଲଗାଇବେ। ମୁଁ ଏଠାରେ ବାୟୋଟିକ୍ର ଲିପ୍ ବାମ୍ ଲଗାଉଛି। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯଦି ନାଇଟ୍ ସ୍କିନ୍ କେୟାର ରୁଟିନ୍ଟି କରୁଛନ୍ତି, ଆପଣଙ୍କ ସ୍କିନ୍ରେ ଫେସିଆଲ୍ ଅଏଲ୍ ଆପ୍ଲାଏ କରୁଛନ୍ତି, ଆଲୋଭେରା ଜେଲ୍ ଆପ୍ଲାଏ କରୁଛନ୍ତି, ନାଇଟ୍ କ୍ରିମ୍ ଆପ୍ଲାଏ କରୁଛନ୍ତି, ମଇଶ୍ଚରାଇଜର୍ ଆପ୍ଲାଏ କରୁଛନ୍ତି, ଏସବୁ ଜିନିଷ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ରାତି ସାରା ବହୁତ ଭଲରେ ହେଲ୍ଦି ରହିବ। ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମକୁ କମ୍ କରିବାରେ ଏହିସବୁ ଜିନିଷ ବହୁତ ଭଲରେ ହେଲ୍ପ କରିବ। ତ friends, night skin care routine ଆପଣ ଭଲ କରିବା ଦ୍ୱାରା ଆପଣଙ୍କର ନେକ୍ସଟ ଡେ ମର୍ଣ୍ଣିଂ ବି ମଧ୍ୟ ବହୁତ ଭଲ ରହିବ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କିପରି ବହୁତ ଭଲରେ ଗୋଟେ night skin care routine share କଲି। ଏଇଭଳି ଭାବରେ ଆପଣ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ରୂପେ ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ନିଶ୍ଚିତ ରୂପେ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ଏହି ସମୟରେ ହିଁ ଆପଣଙ୍କ ସ୍କିନ୍କୁ ରିପେୟାର ହେବାକୁ ବା ପ୍ରିପେୟାର ହେବାକୁ ବହୁତ ଭଲରେ ଟାଇମ୍ ମିଳେ। ସ୍କିନ୍କୁ ହେଲ୍ଦି ଗ୍ଲୋଇଂ କରିବାରେ ବି ମଧ୍ୟ ବହୁତ ଭଲରେ ଟାଇମ୍ ମିଳେ। ଆଉ ତା ସହିତ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ଯଦି ପ୍ରଡ଼କ୍ଟ ବି ବ୍ୟବହାର କରୁଛନ୍ତି, ଏହାଦ୍ୱାରା ଆପଣଙ୍କ ସ୍କିନ୍ର ସମସ୍ତ ପ୍ରୋବ୍ଲେମ୍ କମ୍ ହେବାରେ ବି ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ନାଇଟ୍ ସ୍କିନ୍ କେୟାର ରୁଟିନ୍ ଯଦି ଫଲୋ କରୁଛନ୍ତି, ଆପଣଙ୍କ ସ୍କିନ୍ ହେଲ୍ଦି, ଗ୍ଲୋଇଂ ଆଉ ସଫଳ ହେବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଉ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।